ମାଲକାନଗିରି ଜିଲ୍ଲାରେ ଆଜି ତାପମାତ୍ରା 43 ଡିଗ୍ରୀ ପାରଦ ଛୁଇଁଛି। ଅସହ୍ୟ ତାତି ଓ ଗୁଳୁଗୁଳିର ଜନଜୀବନ ତ୍ରାହି ତ୍ରାହି ଡାକ ଦେଉଛି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ସମସ୍ତ ଜଳାଶୟଗୁଡ଼ିକ ଶୁଷ୍କ ପଡ଼ିଛି। ଗୃହପାଳିତ ପଶୁମାନେ ପିଇବା ପାଇଁ ପାଣି ଟୋପାଏ ନ ପାଇ ଡହଳ ବିକଳ ହେଉଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ଅରଣ୍ୟରେ ଅଗ୍ନି ସଂଯୋଗ ହେତୁ ଦିନ ରାତି ବନ ଦହନ ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହୋଇ ରହୁଛି। ଦିନ 11ଟା ପରେ ବାହାରେ ପ୍ରବଳ ଗରମ ହେତୁ ଲୋକମାନେ ବାହାରେ ଚଳପ୍ରଚଳ କରିବାକୁ ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପକ୍ଷରେ ମାଲକାନଗିରି ପୌର ପରିଷଦ, ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ଜିଲ୍ଲାରେ ଥିବା 111ଟି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଯାତ୍ରୀ ବା ପଥଚାରୀଙ୍କ ଲାଗି କୌଣସି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇନାହିଁ। ଏପ୍ରିଲ ପହିଲା ସପ୍ତାହରୁ ଯଦି ତାପମାତ୍ରା 45 ଡିଗ୍ରୀ ଛୁଇଁଲାଣି, ଆଗକୁ ସମସ୍ୟା ଅତ୍ୟନ୍ତ ଭୟଙ୍କର ହେବ ବୋଲି ଲୋକମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଅନ୍ୟପକ୍ଷରେ ପ୍ରତିଦିନ ବିଭିନ୍ନ ସମୟରେ ବିଦ୍ୟୁତ୍ ସରବରାହ ବନ୍ଦ ରହୁଛି। ଫଳରେ ଛୋଟ ଛୋଟ ଛୁଆମାନଙ୍କ ଅବସ୍ଥା ଅସମ୍ଭାଳ ହୋଇପଡ଼ୁଛି। ଲୋକମାନେ ତୃଷା ନିବାରଣ ପାଇଁ ଆଖୁରସ, ଦହି, ଆଇସ୍କ୍ରିମ୍, ଥଣ୍ଡା ପାନୀୟ ବହୁଳ ବ୍ୟବହୃତ କରୁଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ ଆଜ୍ଞା, ପ୍ରାୟ ଏବେ ତ ଯିଏ ହେଲେ ବି ଖରା ଦିନରେ କାମ ଫାମ କରିବାକୁ ତ ଲୋକମାନେ ବାହାରୁଛନ୍ତି। ଆଉ 9:30 ହେଇଗଲେ ଆଉ ଖରା ଯେଉଁ ଭଳିଆ ହେଉଛି ବୋଲେ ସମ୍ଭାଳି ହେଉନି, ଏମିତି ଟାଇପ୍ର ଖରା ହେଉଛି। ଆଉ ଏବେ ଲୋକମାନେ ଟିକେ ବୋଲେ କାମ ସରେଇକି ଆସି ଗୋଟେ ଗଛ ଫଛ ତଳେ, କାକୁଡ଼ି, ତାପରେ ଆମର ଜୁସ୍ ଦୋକାନ, ପଇଡ଼ ଦୋକାନ ଅଛି, ସେଇଠି ପଇଡ଼ ପିଇକି ଟିକେ ଶାନ୍ତିରେ ରହୁଛନ୍ତି। ଆଉ ବୋଲେ ପ୍ରଶାସନ ଗୋଟେ ଏମିତି ବି ଇଏ କରିଛି, ଗୋଟେ ଜଳଛତ୍ର ବି କରିନାହାନ୍ତି, ଆଉ ଜଳଛତ୍ର ଆବଶ୍ୟକତା ଅଛି।
ବର୍ତ୍ତମାନ ଏପ୍ରିଲ ମାସ ଷ୍ଟାର୍ଟିଂରୁ ହିଁ ମାଲକାନଗିରିରେ ଖରା ବହୁତ ଅନୁଭୂତ ହେଉଛି। ଦିନ 11ଟା ବେଳକୁ ଦେଖିବେ ପୁରା ରାସ୍ତାଘାଟ ଖାଁ ଖାଁ ଲାଗୁଛି। ମାନେ ଲୋକମାନେ ବାହାରକୁ ବାହାରିବାକୁ ଡରୁଛନ୍ତି। ଲାଷ୍ଟ ଇୟର ଗୁଡ଼ାକରେ ଆମେ ଦେଖିଥିଲୁ ଅଂଶୁଘାତର କିଛି ଘଟଣା ବି ମାଲକାନଗିରିରେ ଘଟିଥିଲା। ତେଣୁ ଏବେ ଆଶା କରାଯାଉଛି ଯେମିତି ଲୋକମାନେ ଟିକେ ସଚେତନ ହୁଅନ୍ତୁ ଏବଂ ବାହାରକୁ ବାହାରିବା ପୂର୍ବରୁ ଛତା ଆଟଲିଷ୍ଟ ବ୍ୟବହାର କରନ୍ତୁ, ଗାମୁଛା ବ୍ୟବହାର କରନ୍ତୁ ଏବଂ ସଫିସିଏଣ୍ଟ ପାଣି ପିଅନ୍ତୁ, ଯାହାଦ୍ୱାରା କି ଟିକେ ଅଂଶୁଘାତରୁ ସେମାନେ ରକ୍ଷା ପାଇପାରିବେ ଲୋକମାନେ। ଆଉ ଗ୍ରାମାଞ୍ଚଳରୁ ବିଶେଷ କରି ଲୋକମାନେ ଯେଉଁ ଆସୁଛନ୍ତି ସହରକୁ କୌଣସି ବ୍ୟବସାୟ ବାଣିଜ୍ୟ କାମରେ କିମ୍ବା ମେଡ଼ିକାଲ କାମରେ, ଏଇସବୁ କାମରେ, ତ ଦେଖାଯାଉଛି ଗଛ ଗୁଡ଼ାକ ତଳେ ଲୋକମାନେ ଠିଆ ହେଇଛନ୍ତି, ଆଶ୍ରୟ ନେଉଛନ୍ତି ଏବଂ ଜଳଛତ୍ର ଗୁଡ଼ାକରେ ଯେଉଁ କିଛି ଅଳ୍ପ କିଛି ସଂଖ୍ୟାର ଜଳଛତ୍ର ଖୋଲାଯାଇଛି କିଛି ଲୋକଙ୍କ ଦ୍ୱାରା, ତ ସେଇ ଜାଗାରେ ବି ଲୋକମାନେ ପାଣି ଟିକେ ପିଉଛନ୍ତି, ମାନେ ପିଇବା ପାଣି ପିଉଛନ୍ତି।
ମାଲକାନଗିରି ତ ବହୁତ ଖରା ହେଲାଣି। ଲୋକାଲ ଲୋକ ତ ଆଉ ପଦାକୁ ବାହାରି ପାରୁନାହାନ୍ତି। ବାହାର ଲୋକ ବାଧ୍ୟରେ ଆସୁଛନ୍ତି। ଏ ଯେଉଁ ଡକ୍ଟର ଦେଖାଇବା ପାଇଁ, ମାର୍କେଟ କରିବା ପାଇଁ ବାହାରେ ଆସୁଛନ୍ତି, ବାଧ୍ୟରେ ଆସୁଛନ୍ତି। ଲୋକାଲ ଲୋକ ତ ବିଲକୁଲ ଆଉ ବାହାରୁନାହାନ୍ତି। ଏତେ ଖରା ହେଲାଣି, ବହୁତ ଖରା ହେଲାଣି। ମାଲକାନଗିରିରେ 40-45 ଡିଗ୍ରୀ ହେଲାଣି, ବହୁତ ଖରା। ଖରାରେ ଲୋକକୁ ପାଣି ବି ମିଳୁନି, କିଛି ନାହିଁ। ବହୁତ ଖରା ହେଲାଣି, ବାଧ୍ୟରେ ଲୋକ ଆସୁଛନ୍ତି ଡକ୍ଟର ଦେଖାଇବା ପାଇଁ, ମାର୍କେଟରେ ଆସୁଛନ୍ତି ବୋଲି ଆସୁଛନ୍ତି। ଲୋକାଲ ଲୋକ ତ ବିଲକୁଲ ବାହାରୁନାହାନ୍ତି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।